ବର୍ତ୍ତମାନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଯେଉଁ ସମାଧିସ୍ଥଳ ଅଛି, ସେଠି ମାଲ୍ୟାର୍ପଣ କରିବା ପାଇଁ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚୁଛନ୍ତି। ତାଙ୍କ କାରକେଟ୍ ଆସି ପହଞ୍ଚି ସାରିଲାଣି, ଆପଣ ଦେଖିପାରୁଥିବେ ସେ ଚିତ୍ର। କିନ୍ତୁ ଏଇଠାରେ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି, ଅତି ସଂକ୍ଷେପରେ ମୁଁ ଜାଣିବି ଯେ ଆପଣମାନେ ଏଠି ଯେଉଁ ଅଛନ୍ତି ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଏଇ ସମାଧିସ୍ଥଳ, ଏଠି କ'ଣ କରିବେ?
ଏହି ସମାଧି ସ୍ଥଳକୁ ରାଷ୍ଟ୍ରପତି ଆସିବେ। ସମାଧି ଇଏ ଗୁରୁଙ୍କ ପଣ୍ଡିତ ରଘୁନାଥ ମୁର୍ମୁ ଆଉ ତାଙ୍କର ପତ୍ନୀ ଏଠି ଅଛନ୍ତି। ଏମାନଙ୍କୁ ଇଏ ପୂଜା କରିବେ ଆଉ ପୂଜା କରିକି ତାଙ୍କର ସଙ୍ଗୀତ ଆମ ଗାନ କରିବେ ଆମ ସହିତ। ତାପରେ ଆଉ ସେତିକି।
ଆପଣମାନେ ତା ପାଇଁ ପୂର୍ବରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସାରି ସାରିଛନ୍ତି, ଅର୍ଥାତ୍ ସେଠି ସବୁ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ। ତେଣୁ ରାଷ୍ଟ୍ରପତି ବର୍ତ୍ତମାନ ଆସିଗଲେଣି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ରାଷ୍ଟ୍ରପତି ଆସୁଛନ୍ତି, ଆମ ଆଦିବାସୀ ଲୋକଙ୍କର ବହୁତ ଉତ୍ସାହ ଆଉ ଗର୍ବ ସହିତ ଆମେ ଭାବୁଛୁ ଆଉ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛୁ। ଯେହେତୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ସ୍ଥଳକୁ ଆସୁଛନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ ବହୁତ ବହୁତ ଧନ୍ୟବାଦ।
ଯାହା ଆପଣ ଦେଖୁଛନ୍ତି ଯେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସିଧାସଳଖ ଆସୁଛନ୍ତି, ତାଙ୍କ ସହିତ ରାଜ୍ୟପାଳ ଅଛନ୍ତି ପ୍ରଫେସର ଗଣେଶୀଲାଲ ଏବଂ ବିଶ୍ୱେଶ୍ୱର ଟୁଡୁ, ଏମାନେ ଆସୁଛନ୍ତି। ଆପଣ ଦେଖିବେ ଯେ ରାଷ୍ଟ୍ରପତିଙ୍କର ଇଏ ହେଉଛି ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନ ଏବଂ ଯେଉଁ ଲୋକମାନେ ତାଙ୍କୁ ଅପେକ୍ଷା କରିଛନ୍ତି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳୀର ଚିତ୍ର ଆପଣ ଦେଖିପାରୁଥିବେ, କେତେ ଶୃଙ୍ଖଳିତ ଭାବରେ ଅପେକ୍ଷା କରିଛନ୍ତି ଏବଂ ସେମାନେ ମହାମହିମ ରାଷ୍ଟ୍ରପତି ସେମାନଙ୍କୁ ହାତ ଯୋଡ଼ି ପ୍ରଣାମ ମଧ୍ୟ କରୁଛନ୍ତି। ଇଏ ହେଉଛନ୍ତି ପିପୁଲ୍ସ ପ୍ରେସିଡେଣ୍ଟ, କାରଣ ଆପଣ ଦେଖୁଥିବେ ଲୋକଙ୍କ ସହିତ ମିଶିବା, ଲୋକଙ୍କୁ ଭଲ ପାଇବା ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରିବାର ଚିତ୍ର ଗତକାଲି ଆପଣ ଦେଖିଥିଲେ। ବର୍ତ୍ତମାନ ରାଷ୍ଟ୍ରପତି ଭବନର ଯେଉଁମାନେ ସୁରକ୍ଷା କର୍ମୀ, ସେମାନଙ୍କ ଗହଣରେ ଅଛନ୍ତି ରାଷ୍ଟ୍ରପତି ମହୋଦୟା। ଆପଣ ଦେଖୁଥିବେ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ସେମାନେ କିଭଳି ଭାବରେ ତାଙ୍କୁ ପାଛୋଟି ଆଣୁଛନ୍ତି ସେଇ ସମାଧିସ୍ଥଳକୁ। ସମାଧିସ୍ଥଳରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚୁଛନ୍ତି। ଏଇଠାରେ ହିଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ସମାଧିସ୍ଥଳ ଅଛି, ସେ ସମାଧିସ୍ଥଳରେ ହିଁ ସେ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସହିତ ତାଙ୍କର ଯେଉଁ ପତ୍ନୀ, ତାଙ୍କର ମଧ୍ୟ ସମାଧିସ୍ଥଳ ଏଇଠାରେ ଅଛି ଏବଂ ଉଭୟଙ୍କ ସମାଧିସ୍ଥଳରେ ଯେଉଁ ଆଦିବାସୀ ପରମ୍ପରା ହିସାବରେ ଆପଣ ଦେଖୁଛନ୍ତି ପୁରା ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଆଗରୁ ଅପେକ୍ଷାରତ ଏବଂ ତାପରେ ମହାମହିମ ରାଷ୍ଟ୍ରପତି ସେଠାକୁ ଯିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ମହାମହିମ ରାଷ୍ଟ୍ରପତି ଏଇଠାରୁ ହିଁ ଦାଣ୍ଡବୋସ ପର୍ଯ୍ୟନ୍ତ ଯିବେ, ଏୟାର ଷ୍ଟ୍ରିପ୍ରେ ଯିବେ ଏବଂ ଏୟାର ଷ୍ଟ୍ରିପ୍ରେ ସେଇଠାରୁ ହିଁ ସେ ଶିମିଳିପାଳ ଯିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚିଲେ ସେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଯେଉଁଠାରେ ଆୟୋଜନ କରାଯାଇଛି, ଅର୍ଥାତ୍ କୁହାଯାଉଛି ତାଙ୍କ ସମାଧିସ୍ଥଳ ବା ସ୍ମୃତି ସ୍ଥଳରେ, ଏବଂ ସେଇଠାରେ ହିଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଇଏ ହେଉଛି ଶେଷ ନିଶ୍ୱାସ, ସେଇଠାରେ ହିଁ ସେ ତ୍ୟାଗ କରିଥିଲେ ଏକ ଗଛ ମୂଳେ ଏବଂ ସେଇଠାରେ ହିଁ ସେ ତାଙ୍କର ସାଧନା କରୁଥିଲେ, ସେ ସେଇଠାରେ ତପସ୍ୟା କରୁଥିଲେ। ତେଣୁ ସେ ହେଉଛନ୍ତି ଅଲଚିକ ଭାଷାର ଯେହେତୁ ପ୍ରତିଷ୍ଠାତା ଏବଂ ତାଙ୍କରି ପାଇଁ ପୁରା ଆଦିବାସୀ ସମାଜ, ଆପଣ ଦେଖୁଥିବେ ହୋ ସମାଜ ହୁଅନ୍ତୁ ବା ଯେତେ ପ୍ରକାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଗର୍ବ କରନ୍ତି। ଏବଂ ସେଇ ପଣ୍ଡିତ ରଘୁନାଥ ମୁର୍ମୁ ଯିଏକି ଆଦିବାସୀମାନଙ୍କର ତାଙ୍କୁ ସେ ଗୋଟେ ପ୍ରକାର ଭଗବାନ ଭଳି ମାନନ୍ତି ଏବଂ ତାଙ୍କର ସେଇ ଆଜି ପୁଣ୍ୟ ଜନ୍ମତିଥି ଏବଂ ପୁଣ୍ୟ ଜନ୍ମତିଥିରେ ସେ ଆପଣ ଦେଖୁଥିବେ ଯେ ସମସ୍ତଙ୍କର ଅପେକ୍ଷା ଯେ କେତେବେଳେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ, ଯାହା ନିର୍ଦ୍ଦିଷ୍ଟ ସମୟ ଥିଲା, ଠିକ୍ ସେଇ ସମୟ ଭିତରେ 9:30 କୁହାଯାଏ ଆଶା କରାଯାଉଥିଲା, ତା ଭିତରେ ସେ ପହଞ୍ଚିଛନ୍ତି। ଏବଂ ପହଞ୍ଚିବା ପରେ ଏଇଠାରୁ ହିଁ ବର୍ତ୍ତମାନ ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ ବର୍ତ୍ତମାନ ସେ କରୁଛନ୍ତି। ଆପଣ ସେ ଚିତ୍ର ମଧ୍ୟ ଦେଖିପାରୁଥିବେ, କଡ଼ା ସୁରକ୍ଷା ଭିତରେ ଖାଲି ପାଦରେ ସେ ଯାଇଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏବଂ ଏଠାରେ ଏକ ପୋଖରୀ ଅଛି ଏବଂ ତା ପାଖରେ ଯେଉଁ ଗଛ ଅଛି, ଇଏ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସାଧନା ସ୍ଥଳୀ ବା କୁହାଯାଉଛି ଇଏ ହେଉଛି ତାଙ୍କର ପ୍ରାର୍ଥନା ସ୍ଥଳୀ। ସେ ଜାଗାରେ ହିଁ ସେ ନିଜେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆପଣ ଦେଖୁଥିବେ ଯେଉଁ ପୋଖରୀ ଆଡ଼କୁ ଅନେଇ ଏବଂ ତାଙ୍କର ଯେଉଁ ଗୋଟିଏ ଷ୍ଟାଚୁ ଭଳି ରହିଛି ପଥର ସଦୃଶ, ତାଙ୍କୁ ବର୍ତ୍ତମାନ ସେ ଜୁହାର ହେଉଛନ୍ତି, ପ୍ରଣାମ କରୁଛନ୍ତି ଏବଂ ସମୂହ ପ୍ରାର୍ଥନା କରୁଛନ୍ତି ତାଙ୍କ ଅଲଚିକ ଭାଷାରେ। ଏବଂ ପ୍ରାର୍ଥନା କରିବା ପରେ ବର୍ତ୍ତମାନ ଆପଣ ଦେଖିବେ ତାପରେ ସେ ସେଠାରେ ମାଲ୍ୟାର୍ପଣ କରିବେ। ଏବଂ ଏସବୁ କାର୍ଯ୍ୟକ୍ରମ ଆଗରୁ ସ୍ଥିର କରାଯାଇଥିଲା ଏବଂ ଆଜି ଯେହେତୁ ସବୁଠାରୁ ଆପଣ ଜାଣିଥିବେ ଗୁରୁତ୍ୱପୂର୍ଣ୍ଣ ଦିନ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଜି ଜନ୍ମ ଜୟନ୍ତୀ ଉତ୍ସବରେ ସେ ଯୋଗ ଦେଇ ତାପରେ ଏଇଠାରୁ ହିଁ ସିଧାସଳଖ ସେ ବ୍ୟାକ୍ କରିବେ ଏୟାର ଷ୍ଟ୍ରିପ୍କୁ ଏବଂ ହେଲିପ୍ୟାଡ଼ରୁ ସେ ତାପରେ ସେ ଯିବେ। ଆପଣ ଦେଖୁଥିବେ ଅତି ସେଇ ଭାବପୂର୍ଣ୍ଣ ପରିବେଶ ଏବଂ ଏକ ଭବ୍ୟ ପରିବେଶ, ତା ଭିତରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ପଥରଟି ଆପଣ ଦେଖୁଛନ୍ତି, ସେ ପଥର ହେଉଛି ଯେ ତାଙ୍କର କୁହାଯାଏ ଯେ ଗୋଟେ ପ୍ରତିମା ସଦୃଶ, ଅର୍ଥାତ୍ ତାଙ୍କର ଯେଉଁ ସମାଧିସ୍ଥଳର ଯେଉଁ ଇଏ ହେଉଛି ପ୍ରତୀକ, ସେ ପ୍ରତୀକ ପାଖରେ ବର୍ତ୍ତମାନ ଇଏ ହେଉଛି ସମୂହ ଯେଉଁ ଭାବରେ ଅଲଚିକ ଭାଷାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଇଏ ହେଉଛି ସେ ଚିତ୍ର ଆପଣ ଦେଖୁଥିବେ। ପୁରା ଏଠାରେ ଯଦି ଏକ ଶାନ୍ତି ପରିବେଶ ଏବଂ ସୁନ୍ଦର ପରିବେଶ, ତା ଭିତରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ତାଙ୍କର ସମ୍ପର୍କୀୟମାନଙ୍କ ସହିତ ଏବଂ କିଛି ଝାଡ଼ଖଣ୍ଡରୁ ଯେଉଁମାନେ ମଧ୍ୟ ଲୋକ ଆସିଛନ୍ତି, କାରଣ ଝାଡ଼ଖଣ୍ଡରୁ ଯେହେତୁ ଏକ ଆଦିବାସୀ ପ୍ରବଣ ଜିଲ୍ଲା ରାଜ୍ୟ ଆପଣ ଜାଣିଥିବେ, ସେ ଜିଲ୍ଲାରୁ ମଧ୍ୟ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଯେହେତୁ ସମ୍ମାନର ସହିତ ତାଙ୍କୁ ପୂଜାର୍ଚ୍ଚନା କରାଯାଏ ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପାଇଁ ଏତେ ସବୁ ଆୟୋଜନ କରାଯାଇଛି ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ତରଫରୁ। ଏବଂ ଯେହେତୁ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ସେ ହିଁ ଜାଣିଥିବେ ଯେ ଆଦିବାସୀ ଯେଉଁ ସମ୍ପ୍ରଦାୟର ଯେଉଁ ସବୁ ଭାଷା ଅଛି ସେ ବା ଯେଉଁ ପରମ୍ପରା ଅଛି, ଯେଉଁ ରୀତିନୀତି ଅଛି, ସବୁକୁ ସେ ଅତି ମାନନ୍ତି ଏବଂ ତାକୁ ସେ ଯେଉଁଭଳି ଭାବରେ ସାଷ୍ଟାଙ୍ଗ ସହିତ ପ୍ରଣିପାତ କରନ୍ତି। ଏବଂ ଇଏ ହେଉଛି ତାର ଏକ ସରଳ ବ୍ୟକ୍ତିତ୍ୱ। ଏବଂ ଯାହା ଆମେ ଦେଖିବାକୁ ପାଉଛୁ, ରାଷ୍ଟ୍ରପତି ଭବନର ଯେଉଁମାନେ ସୁରକ୍ଷା କର୍ମୀମାନଙ୍କ ଗହଣରେ ରାଷ୍ଟ୍ରପତି ମହୋଦୟା ନିଜେ ଉପସ୍ଥିତ ରହି ତାଙ୍କର ଏଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମ୍ପାଦନ କରୁଛନ୍ତି। ତେଣୁ ଏଭଳି ଏକ ଯେଉଁ ଭବ୍ୟ ପରିବେଶ ଆପଣ ଦେଖିବାକୁ ପାଉଛନ୍ତି, ସେ ପରିବେଶ ଭିତରେ ରାଷ୍ଟ୍ରପତିଙ୍କର ଆଜିର ଏ କାର୍ଯ୍ୟକ୍ରମ ଏଠାରୁ ହିଁ ଶେଷ ହେବ। ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏ କାର୍ଯ୍ୟକ୍ରମ ପରେ ସିଧାସଳଖ ସେ ଯିବେ ଏୟାର ଷ୍ଟ୍ରିପ୍କୁ। ଏଇଠି କ'ଣ କ'ଣ ଆକ୍ଚୁଆଲି କାର୍ଯ୍ୟକ୍ରମ ରହିଛି ଏଇଠି?
ଆଚ୍ଛା ଦେଖନ୍ତୁ, ଇଏ ହେଉଛି ଅଲଚିକିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁ। ଆଉ ଇଏ ଆଜି ଯେଉଁ ତାଙ୍କର 119ତମ ଜନ୍ମ ଶତବାର୍ଷିକୀ ହେଇଛି, ସେ ନିଜେ ରାଷ୍ଟ୍ରପତି ନିଜେ ଆସିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେବେ। ଶ୍ରଦ୍ଧାଞ୍ଜଳି ପରେ ତାଙ୍କ ଯେଉଁ ଆଦିବାସୀ ରୀତିନୀତି ଅନୁଯାୟୀ ଯେଉଁ ପୂଜା ପୋଷା କରିବେ। ଯାହା
ଇଏ ବି ଆମେ ରାଷ୍ଟ୍ରପତି ନିଜେ ମଧ୍ୟ ଜଣେ ଆଦିବାସୀ ମହିଳା ଏବଂ ସିଏ ତାଙ୍କର ଯେଉଁ ପରମ୍ପରା ଅଛି, ଆମେ ଦେଖିଥିଲୁ କାଲି ଗୋସାଣିକି ଗଲେ ପୂଜା ଅର୍ଚ୍ଚନା କଲେ, ଆଜି ସମାଧିସ୍ଥଳକୁ ଆସିଛନ୍ତି ଇଏ। ଏବଂ ପୂର୍ବ ପ୍ରସ୍ତୁତି ମଧ୍ୟ ଥିଲା ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ, ସେଥିପାଇଁ ଆଜି ଦିନକୁ ମଧ୍ୟ ସ୍ଥିର କରାଯାଇଥିଲା। ଇଏ ଯେଉଁ ଜାଗାଟି ଆମେ ଦେଖୁଛୁ ଅତି ଗୋଟେ ସୁନ୍ଦର ପରିବେଶ, ତା ଭିତରେ ଏଇଠି ତାଙ୍କର ସାଧନାର ପୀଠ ବୋଲି କୁହାଯାଉଥିଲା। ଆପଣ ଆଉ କ'ଣ କହିପାରିବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବିଷୟରେ?
ଦେଖନ୍ତୁ, ଇଏ ହେଉଛି ତାଙ୍କର ସିଦ୍ଧିସ୍ଥଳୀ କହିଲେ ବି ଇଏ ହେବନି, କିନ୍ତୁ ଯେଉଁଠି ସେ ତାଙ୍କର ସମାଧି ଦିଆଯାଇଛି, ଏଟା ଲାଗେ ଯେମିତି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି କରୁଛି ଏଠି। ଆଉ ଆଜି ନିଜେ ଆସିଛନ୍ତି ଆଉ ସେଇ ପରିବେଶକୁ ଆସି ସିଏ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଏଇଟା ସବୁଠୁ ବଡ଼ ଜିନିଷ। ସେ ଭୁଲି ନାହାନ୍ତି।
ଆଜି କୁହାଯାଏ ତାଙ୍କର ଜନ୍ମ ଜୟନ୍ତୀ, ଆପଣ କହିଲେ ଯେ ତାଙ୍କର 119ତମ ଜନ୍ମ ଜୟନ୍ତୀ ଏବଂ 119ତମ ଜନ୍ମ ଜୟନ୍ତୀରେ ଏଠି ଆମେ ଦେଖୁଛୁ ତାଙ୍କ ପାଖରେ ଯେଉଁଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ରହିଛି ସମାଧିସ୍ଥଳ, ତାଙ୍କ ପତ୍ନୀଙ୍କର ମଧ୍ୟ ରହିଛି ସେଠି କୁହାଯାଉଛି, ଯାହା ତାଙ୍କର ଆଦିବାସୀ ଲୋକମାନେ କହୁଥିଲେ ଯେ ପତ୍ନୀ କ'ଣ ତାଙ୍କ ସହିତ ବି ଏଇଠି ଥିଲେ ନା ପ୍ରକୃତରେ ଆଉ କ'ଣ ଥିଲା ତାର ପରମ୍ପରା?
119ତମ।
ଓକେ, ଶେଷ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଅଛି ଏଇ ଜାଗାରେ ତାଙ୍କର ଶ୍ରଦ୍ଧାଞ୍ଜଳି ସରିବା ପରେ ଇଏ କ'ଣ ତାପରେ ରହିଛି କାର୍ଯ୍ୟକ୍ରମ?
ତାପରେ ସିଏ ତାଙ୍କର ଏଠୁ କାର୍ଯ୍ୟକ୍ରମ ସରିଲା ପରେ ସିଏ ଯିବେ ଦାଣ୍ଡବସର ଯେଉଁ ଆମର ହେଲିପ୍ୟାଡ଼ ଅଛି ସେଠୁ ଯାଇ ସିଏ ତାପରେ ଶିମିଳିପାଳ, ସିଏ ଯଶୀପୁର ଯିବେ। ଯଶୀପୁରରୁ ଓହ୍ଲେଇଲା ପରେ ସେ ଶିମିଳିପାଳ ପ୍ରୋଗ୍ରାମ ଅଛି ତାଙ୍କର।
ଯାହା ଆପଣ ଦିନ ତମାମର କାର୍ଯ୍ୟସୂଚୀ ବିଷୟରେ ଜାଣୁଥିଲେ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଆପଣ ଦେଖୁଥିବେ ପୂଜା ଅର୍ଚ୍ଚନା ଚାଲିଛି। ବିଶ୍ୱେଶ୍ୱର ଟୁଡୁ ତାଙ୍କ ସହିତ ମଧ୍ୟ ଅଛନ୍ତି, କାରଣ ସିଏ ବି ଜଣେ ଆଦିବାସୀ ନେତା ଏବଂ କେନ୍ଦ୍ରମନ୍ତ୍ରୀ, ଏବଂ ରାଷ୍ଟ୍ରପତିଙ୍କର ଯେଉଁ ଯିଏ ଭଉଣୀ ଅଛନ୍ତି, ମାମୁଙ୍କ ଝିଅ, ସିଏ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଏବେ ଆପଣ ଦେଖୁଥିଲେ ଯେଉଁ ତାଙ୍କର ସମ୍ପର୍କୀୟମାନଙ୍କ ସହିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁମାନେ ସମ୍ପର୍କୀୟ ବା ଯେଉଁମାନେ ପୂର୍ବ ପିଢ଼ି, ସେମାନଙ୍କ ସହିତ ଯେହେତୁ ସେ ଆଲୋଚନା ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସେ କରୁଛନ୍ତି ଏବଂ ତାଙ୍କ ସହିତ କେତେ ଖୁସିରେ ବାର୍ତ୍ତାଳାପ କରୁଛନ୍ତି, କାରଣ ଏଭଳି ଏକ ଆଜି ଭବ୍ୟ ଆୟୋଜନ ଭିତରେ ଏବଂ ଏଭଳି ଏକ ଆଜି ଦିନରେ ରାଷ୍ଟ୍ରପତି ନିଜେ ଆସିଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସମାଧିସ୍ଥଳକୁ। ତାଙ୍କୁ ପାଖରୁ ପାଇ ଆଦିବାସୀ ଲୋକମାନେ ବେଶ ଖୁସି, ବେଶ ଉତ୍ସାହିତ ଅଛନ୍ତି ଏଇଥିପାଇଁ ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ଜୟନ୍ତୀରେ ପ୍ରକୃତରେ କ'ଣ ରାଷ୍ଟ୍ରପତି ଆସି ଯୋଗ ଦେବେ, ଏ କଥାକୁ ସହଜରେ ବିଶ୍ୱାସ କରିପାରୁନଥିଲେ ଏଠିକାର ଲୋକମାନେ। କିନ୍ତୁ ଯାହା ବି ହେଉ, ଆଜି ଯେତେବେଳେ ରାଷ୍ଟ୍ରପତି ଆସିଛନ୍ତି, ରାଷ୍ଟ୍ରପତିଙ୍କୁ ପାଖରୁ ପାଇ ସେମାନେ ଅତ୍ୟନ୍ତ ଖୁସି ଏବଂ ବହୁତ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ତା ସହିତ ଆପଣ ଦେଖୁଥିବେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ବର୍ତ୍ତମାନ ପୁଣି ରେଡ୍ କାର୍ପେଟ୍ ଉପରକୁ ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି କେମିତି ସାଷ୍ଟାଙ୍ଗ ପ୍ରଣାମ ବା ପ୍ରଣିପାତ ସେମାନେ କରୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ତାଙ୍କୁ ବିଦାୟ ମଧ୍ୟ ଦେଉଛନ୍ତି ଯେ ପୁଣି ଥରେ ନିମନ୍ତ୍ରଣ କରୁଛନ୍ତି ଯେ ଆପଣ ଆଉ ଥରେ ମଧ୍ୟ ଆସନ୍ତୁ। କିନ୍ତୁ ରାଷ୍ଟ୍ରପତି ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ବା କୌଣସି ସ୍ପଷ୍ଟୋକ୍ତି ବର୍ତ୍ତମାନ ପ୍ରକାଶ କରିନାହାନ୍ତି। ତେଣୁ ଏଇଭଳି ଭାବରେ ଆପଣ ଦେଖନ୍ତୁ ମହାମହିମ ରାଷ୍ଟ୍ରପତି ଏଇଠାରୁ ହିଁ ସିଧାସଳଖ ବାହାରିବେ ଏବଂ ବାହାରିବା ପରେ ଏଇ ହେଲିପ୍ୟାଡ୍ ଅଭିମୁଖେ ଯାତ୍ରା କରିବେ। ତେଣୁ ଏଭଳି ଏକ ଭବ୍ୟ ମୁହୂର୍ତ୍ତକୁ ରେ ରାଷ୍ଟ୍ରପତି ଆସି ଉପସ୍ଥିତ ଥିବାରୁ ସିଏ ବର୍ତ୍ତମାନ ବହୁତ ଖୁସି ଏବଂ ରାଷ୍ଟ୍ରପତିଙ୍କ ସହିତ ସେମାନେ ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ଯେଉଁମାନେ ତାଙ୍କର ଯେଉଁମାନେ ସହକର୍ମୀ, ଯେଉଁମାନେ ରାଷ୍ଟ୍ରପତିଙ୍କ ପାଖରେ ଏଠି ଥିଲେ, ସେ ତାଙ୍କ ସହିତ ଫଟୋ ଉଠାଉଛନ୍ତି। ଫଟୋ ସେସନରେ ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ଭଉଣୀ ଏବଂ କେନ୍ଦ୍ରମନ୍ତ୍ରୀ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କେତେ ଖୁସି, ଏ ଖୁସିର ମୁହୂର୍ତ୍ତ, ଖୁସିର ମାହୋଲକୁ ଦେଖି ବେଶ ଆନନ୍ଦିତ। ଏବଂ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ରେଡ୍ କାର୍ପେଟ୍ ଉପରେ ଯାଉଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଏଠୁ ଶେଷ ହୋଇଛି। ଏହାପରେ ସେ ସିଧାସଳଖ ବର୍ତ୍ତମାନ ଏଇଖା ଯିବେ। ଆପଣ ଦେଖିବେ ଯେ ହେଲିପ୍ୟାଡ୍ ନିକଟକୁ, ଦାଣ୍ଡପୋଷ ହେଲିପ୍ୟାଡ୍ରେ ତାଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ସେଠାରେ ସୁରକ୍ଷିତ ବଳୟ ଭିତରେ ତାଙ୍କୁ ରାଷ୍ଟ୍ରପତିଙ୍କୁ ନିଆଯାଉଛି। ଏବଂ ରାଷ୍ଟ୍ରପତି ଏହାପରେ ଆପଣ ଦେଖୁଥିବେ ଯେ କିଛି ଜାଗାରେ ଆମେ ଦେଖିଥିଲୁ ଯେଉଁ ତାଙ୍କର ଯେଉଁ ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍କୁ ଭାଙ୍ଗି ସେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକଙ୍କୁ ଜୁହାର ହେଉଛନ୍ତି, ପ୍ରଣିପାତ ମଧ୍ୟ କରୁଛନ୍ତି। ଏତେ ସୁନ୍ଦର ଏ ଯେଉଁ ପରିବେଶ ଆପଣ ଦେଖୁଥିବେ, ବୋଧ ହୁଏ ଅନ୍ୟ କୌଣସି ରାଷ୍ଟ୍ରପତିଙ୍କ ପାଖରେ ଆପଣମାନେ ପାଇପାରିବେ ନାହିଁ। କିନ୍ତୁ ଏ ପରିବେଶ ଭିତରେ ମହାମହିମ ରାଷ୍ଟ୍ରପତିଙ୍କର ଏ କାର୍ଯ୍ୟକ୍ରମ ବହୁତ ପାଖରୁ ପାଇ ଲୋକମାନେ ବହୁତ ଖୁସି। ବର୍ତ୍ତମାନ ଦେଖନ୍ତୁ, କିଛି ଲୋକଙ୍କୁ ସେ ମଧ୍ୟ ମିଶିବା ପାଇଁ ଯାଉଛନ୍ତି। ଯେଉଁ ଲୋକମାନେ ତାଙ୍କୁ ଅପେକ୍ଷା କରିଥିଲେ, ସେଇ ଲୋକମାନଙ୍କୁ ସେ ବର୍ତ୍ତମାନ ମିଶିବା ପାଇଁ ଯାଉଛନ୍ତି ଏବଂ ସେ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଏବଂ ସେ ଲୋକମାନଙ୍କ ସହିତ କ'ଣ ଆଲୋଚନା କରିବେ ଆପଣ ଦେଖିବେ, ସେ ଭିଜୁଆଲ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଏବଂ ସିଧାସଳଖ ଯାଉଛନ୍ତି ଲୋକଙ୍କ ସହିତ ମିଶିବା ପାଇଁ ଏବଂ ଲୋକଙ୍କ ସହିତ ସେ ଯେହେତୁ ମିଶିବେ ଏବଂ ଲୋକଙ୍କ ସହିତ ଆଲୋଚନା ବର୍ତ୍ତମାନ କରୁଛନ୍ତି ଏବଂ ସେ ଆଲୋଚନା କରିବା ପରେ ତାଙ୍କ କାର୍କେଟ୍ ଭିତରକୁ ଯିବେ ଏବଂ କାର୍କେଟ୍ରେ ସିଧାସଳଖ ପୁଣି ଗାଡ଼ି ଯୋଗେ ଦାଣ୍ଡବୋସ ହେଲିପ୍ୟାଡ଼କୁ ଯିବେ। ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କ ସହିତ ଆଲୋଚନା ଗୋଟେ ପ୍ରକାର ସରିଯାଇଛି। ଲୋକଙ୍କୁ ସେ ଜୁହାର ହେଉଛନ୍ତି, ପ୍ରଣିପାତ ହେଇ ବର୍ତ୍ତମାନ ଯେଉଁ ଜାଗାରେ ଥିଲେ ସମାଧିସ୍ଥଳ, ସେ ସମାଧିସ୍ଥଳ ଛାଡ଼ୁଛନ୍ତି ମହାମହିମ ରାଷ୍ଟ୍ରପତି। ତେଣୁ ଆଜି ତାଙ୍କର ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନେ ଦେଖିପାରୁଥିବେ। ଅସଂଖ୍ୟ ଯେଉଁମାନେ ଦର୍ଶକ ଅଛନ୍ତି, ସେ ଦର୍ଶକମାନେ ମଧ୍ୟ ସେ ସୁଯୋଗ ଦେଖିବାକୁ ପାଉଛନ୍ତି।